ଯୁବକଙ୍କୁ ସିମେଣ୍ଟ ଇଟାରେ ଛେଚି ଛେଚି ହତ୍ୟା, ଏଥିପାଇଁ ଜଣେ ମହିଳା ଅଟକ। ଗୋପାଳପୁର ଥାନା ଅନ୍ତର୍ଗତ ପୁଟିପଦର ଗ୍ରାମରେ ଆଜି ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ସେହି ଗ୍ରାମର ବିଶ୍ୱନାଥ ବେହେରା, ବୟସ 25 ବର୍ଷ ବୋଲି ପୋଲିସ କହିଛି। ସୂଚନା ପ୍ରକାରେ ପୁଟିପଦର ମାଝି ସାହିରେ ରହୁଥିବା ବିଶ୍ୱନାଥ ଶବ ଆଜି ସକାଳେ ତଳସାହିର ଏକ ବୁଦା ମୂଳେ ପଡ଼ିଥିବା ଲୋକେ ଦେଖି ତାଙ୍କ ଘରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି ଶବ ଚିହ୍ନଟ ପରେ ରକ୍ତାକ୍ତ ହୋଇଥିବା ଦେଖି ହତ୍ୟା ହୋଇଥିବା ଜାଣିଥିଲେ। ଏନେଇ ଭାଇ ରାଜେନ୍ଦ୍ର ବେହେରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ଏକ କେସ୍ ନମ୍ବର 124/24ରେ ମାମଲା ରୁଜୁ କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ତଳସାହିରେ ରହୁଥିବା ସୁନିତା ପ୍ରଧାନ ସହିତ ସମ୍ପର୍କ ରହିବା ସହ ସନ୍ଦେହ ହୋଇଥିବାରୁ ପୋଲିସ ସୁନିତା ଘରକୁ ଯାଇ ପଚରାଉଚରା କରିଥିଲା। ସୁନିତା ଗତକାଲି ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସୁନିତା ଉତ୍ତ୍ୟକ୍ତ ହୋଇ ଏକ ସିମେଣ୍ଟ ଇଟାରେ ବିଶ୍ୱନାଥର ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ଘଟଣାସ୍ଥଳରେ ବିଶ୍ୱନାଥର ମୃତ୍ୟୁ ହୋଇଥିଲା। ପରେ ଘରଠାରୁ ପ୍ରାୟ 20 ମିଟର ଦୂରରେ ଥିବା ବୁଦାରେ ପକାଇବା ସହ ମୋବାଇଲକୁ ବାଲି ଗଦାରେ ପୋତିବା ସହ ରକ୍ତ ଭିଜା କପଡ଼ାକୁ କିଛି ଦୂରରେ ଫୋପାଡ଼ି ଦେଇଥିଲେ। ତା ସହିତ ନିଜର ରାକ୍ଷସୀ ରୂପର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରି ପୋଲିସ ଅଭିଯୁକ୍ତର ବୟାନ ରେକର୍ଡ କରିବା ସହ ବ୍ୟବହୃତ ହୋଇଥିବା ସିମେଣ୍ଟ ଇଟା, ରକ୍ତ ଭିଜା କପଡ଼ା, ମୋବାଇଲକୁ ଜବତ କରିବା ସହ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ମୃତଦେହକୁ ବ୍ରହ୍ମପୁର ବଡ଼ ମେଡିକାଲରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିବା ବେଳେ ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଥାନାଧିକାରୀ ଶରତ କୁମାର ମହାଳିକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମିଶନ ଶକ୍ତି କରଣର ତିନିଟି ମହିଳା ସଂଘ ଜୟ ଶ୍ରୀରାମ, ତୁଳସୀ, ତପସ୍ୱିନୀ ଏହି ତିନୋଟି ସଂଘର ମାଆମାନେ ସେହି ମହିଳାଙ୍କୁ ଗ୍ରାମ ଭିତରକୁ ପ୍ରବେଶ ମନା ବୋଲି ଦାବି ଜୋର କରିଥିଲେ।
ପରିଚୟ ଦେବେ।
ମୋ ନାଁ ହେଉଛି ଭାରତୀ ପ୍ରଧାନ। ମୁଁ ପୁଟିପଦର ଗ୍ରାମର ସିଆର୍ପି ରୂପେ କାମ କରିଅଛି।
କ'ଣ କହିବେ ଆଜ୍ଞା, ଆଜିର ପୁଟିପଦର ଗ୍ରାମରେ ଜଣଙ୍କ ଜୀବନ ଯାଇଛି, ସେ ବିଷୟ ନେଇକି କିଛି କହିବେ?
ସେ ଯେଉଁ ଜୀବନ ଯାଇଛି, ସେ ସ୍ତ୍ରୀ ଲୋକକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଜି ଯଦି ତା ଘରେ ପଶିକି ଏମିତି କିଛି କରିକି ଯଦି ସେ ଯେଉଁ ଲୋକଟାକୁ, ଯେଉଁ ନିରୀହ ଲୋକଟାକୁ ଯେଉଁ ମାରିଲା, କାଲି ସାଙ୍ଗରେ ଅନ୍ୟ କାହାକୁ ଏମିତି କରିବନି ମାନେ କ'ଣ ଅଛି? ସେଥିପାଇଁ ସେ ସ୍ତ୍ରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମେ ନାରୀ ଯେଉଁ ସଂଘ ଅଛୁ, ସଂଘ ସ୍ତ୍ରୀ ଲୋକମାନଙ୍କର ଦାବି ଯେ ତାକୁ ବେଲ୍ ନ ମିଳୁ, ତାକୁ ଯଦି ପାରିପାରୁଛନ୍ତି ଫାଶୀ ଖୁଣ୍ଟରେ ଝୁଲା ଦିଆଯାଉ। କାଲି ତା ଘର ଗଲା, କାଲି ଆମର ପୁଅମାନେ ଅଛନ୍ତି, ବଢ଼ିଲା ପୁଅମାନେ ଅଛନ୍ତି, ଝିଅ ବୋହୂ ଶିଖିବେ ସେ ସବୁ ଖରାପ ବ୍ୟବହାର। ସେଥିପାଇଁ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆମେ ନାରୀ ସଂଘ ତରଫରୁ ଆମେ ଦାବି କରୁଛୁ।
ଯଦି ଆସିବ,
ଆମକୁ ଯଦି ତାକୁ ଦିଆ ନଯିବ ଦଣ୍ଡ ବୋଲି, ଆମେ ଗାଁ ଲୋକ ଯେତିକି ଆମେ ନାରୀ ସଂଘ ଅଛୁ, ଗାଁ ଲୋକ ଜଣେଇକି ତାକୁ ନିଆଁ ପାଣି ବାଛନ୍ଦ କରିଦେବୁ।
ବାଛନ୍ଦ କରିବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।